ଅନୁଗୁଳ ସଦର ଥାନାରେ ଲଗାତାର ମୋଟରସାଇକେଲ ଚୋରି ଅପରାଧ ଘଟଣା ଘଟିବା ପରେ ପରେ ବଅଁରପାଳ ଥାନା ଅଞ୍ଚଳରେ ମୋଟରସାଇକେଲ ଚୋରି ଅପରାଧ ଘଟଣା ଘଟିଯିବାରୁ ଆରକ୍ଷୀ ଅଧୀକ୍ଷକ ସୁଧାଂଶୁ ଶେଖର ମିଶ୍ରଙ୍କ ନିର୍ଦ୍ଦେଶକ୍ରମେ ଡିସିପି ଶ୍ରୀ ଅକ୍ଷୟ କୁମାର ପଣ୍ଡାଙ୍କ ତତ୍ତ୍ୱାବଧାନରେ ବଅଁରପାଳ ଆଇଆଇସି ନିରୁପମା ଜେନାଙ୍କ ନେତୃତ୍ୱରେ SI Amit Mishra, PSI Samir Shekhar Jaisingh, ASI Harishchandra Dalei, Pandab Behera, Ramsingh Munda, Ashish ଦାସଙ୍କୁ ନେଇ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ଉପରୋକ୍ତ ଅଧିକାରୀଙ୍କ ମାମଲାରେ ଦୁଇ ନାବାଳକ ଏବଂ ତିନି ଯୁବକଙ୍କୁ ଧରିବାକୁ ସକ୍ଷମ ହୋଇଥିଲା। ସେମାନଙ୍କୁ କ୍ରମାଗତ ଜେରା କରିବା ପରେ ସେମାନେ ନିଜର ଦୋଷ ସ୍ୱୀକାର କରି ଏକ ୫ ଜଣିଆ ବଡ଼ ଗ୍ରୁପ୍ ଧରିବାରେ ପୋଲିସକୁ ସଫଳତା ମିଳିଥିଲା। ସେମାନଙ୍କଠାରୁ ୬ ଗୋଟି ଚୋରି ମୋଟର ସାଇକେଲ ଜବତ କରିଥିବା ନେଇ ପୋଲିସ ଆଜି ପ୍ରେସ୍ ବିବୃତ୍ତି ଦେଇଛନ୍ତି। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ନାଲକୋ ଥାନା ଅଞ୍ଚଳର ରକି ନାୟକ, ନିଶା ଥାନା ଅଞ୍ଚଳର ମେଘ ନାୟକ, ବଉଳିଗଡ଼ ପଞ୍ଚାୟତର ସୌମ୍ୟରଞ୍ଜନ ସାହୁ ଡୋନା। ଅନ୍ୟ ଦୁଇ ଜଣ ନାବାଳକ ସଦର ଥାନା ଏବଂ ବଅଁରପାଳ ଥାନା ଅଞ୍ଚଳରୁ ବୋଲି ଜଣାପଡ଼ିଛି। ଅଞ୍ଚଳର ଅନେକ ଅପରାଧିକ ମାମଲାରେ ଲିପ୍ତ ଥିବା ସନ୍ଦେହ ନେଇ ରିମାଣ୍ଡରେ ଅଣାଯିବା ନେଇ ସୂଚନା ମିଳିଛି। ସେହିପରି ବଅଁରପାଳ ଆଇଆଇସି ନିରୁପମା ଜେନାଙ୍କ ସୂଚନା ଯେ ବଅଁରପାଳ ଅଞ୍ଚଳକୁ ଅପରାଧ ମୁକ୍ତ କରିବି।
ପର୍ବାଣ ଋତୁ ଆରମ୍ଭ ହେଲା, ଆକୁ ଅପରାଧ ମୁକ୍ତ କରିବା ପାଇଁ ଅନୁଗୁଳ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ସୁଧାଂଶୁ ଶେଖର ମିଶ୍ରଙ୍କ ନିର୍ଦ୍ଦେଶ କ୍ରମେ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀମାନଙ୍କର ତତ୍ତ୍ୱାବଧାନରେ ସମସ୍ତ ଥାନା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି କି ବିଭିନ୍ନ ପ୍ରକାର କ୍ରାଇମ୍ ପ୍ରିଭେଣ୍ଟିଭ୍ ଆକ୍ସନ୍ ନେବା ପାଇଁ, ଯାହାକି ଯେଉଁ ଲୁଟେରାମାନଙ୍କୁ ଧରିବା, ମୋଟରସାଇକେଲ ଚୋରମାନଙ୍କୁ ଧରିବା, ମଦ ପିଇକି ଗାଡ଼ି ଚଲାଉଥିବା ଲୋକଙ୍କୁ ଧରିବା, NBW execution କରିବା, ଆମ ରାସ୍ତାରେ ମଦ ପିଇକି ଉତ୍ପାତ ହେଉଥିବା ଲୋକଙ୍କୁ ଧରିବା, ଏମିତି ବିଭିନ୍ନ ପ୍ରକାର ପ୍ରିଭେଣ୍ଟିଭ୍ ମେଜର୍ ନେବା ପାଇଁ ସବୁ ନିର୍ଦ୍ଦେଶ ଦିଆଯାଇଛି। ଯାହାର ପ୍ରଥମ ପଦକ୍ଷେପରେ ଆମେ ୮ ଜଣ ଲୁଟେରାକୁ ଧରିକି ଫରୱାର୍ଡ଼ କରିଥିଲୁ ୩-୪ ଦିନ ତଳେ, ଯେଉଁମାନେ କି ମାଇକ୍ରୋ ଫାଇନାନ୍ସ ଏଜେଣ୍ଟ ଏବଂ ଯେଉଁ ଏକୁଟିଆ ଲୋକ ବ୍ୟାଙ୍କକୁ ଯାଉଥିଲେ ଟଙ୍କା ଡିପୋଜିଟ୍ କରିବାକୁ କିମ୍ବା ଉଠେଇକି ଆଣୁଥିଲେ, ସେମାନଙ୍କଠୁ ଲୁଟ୍ କରୁଥିଲେ। ସେମାନଙ୍କୁ ଧରି ସାରିଲା ପରେ ଯେତେବେଳେ ସଦର ଥାନାରେ ମୋଟରସାଇକେଲ, ବଅଁରପାଳ ଥାନାରେ ମୋଟରସାଇକେଲ ଚୋରି ହେଲା, ସେମାନେ ତାଙ୍କର ସୋର୍ସ ଏନଗେଜ୍ କରିଥିଲେ। ତାଙ୍କର ଖବର ଅନୁଯାୟୀ IIC ବଅଁରପାଳ PS Nirupama Jena, SI Amit Mishra, PSI Samir Shekhar Jaisingh, ASI Harshachandra Dalei, constable Pandab Behera, OPF Ramsingh Munda, APR Ashish Kumar Das. Source ବି ଆମ ସହିତ ଆକମ୍ପାନୀ କରିଥିଲେ ଆଇଡେଣ୍ଟିଫାଏ କରିବା ପାଇଁ। ପ୍ରଥମେ ଆମେ ୨ ଜଣ CICLକୁ, ଯେଉଁମାନେ ନାବାଳକ, ସେ ପଲସର 220 ମୋଟରସାଇକେଲରେ ଯାଉଥିଲେ, ଆମ ସୋର୍ସ ଖବର ଦେଲେ। ଆମେ ତାଙ୍କୁ କିଛି ଗାଁ ଲୋକ ବି କେଉଁ ସାହାଯ୍ୟ କରିଛନ୍ତି ତାଙ୍କୁ। ଆମେ ତାଙ୍କୁ ଅଟକେଇକି ଯେତେବେଳେ ଇଣ୍ଟରୋଗେସନ୍ ହେଲା, ସେମାନେ ଫାଷ୍ଟ ଗଣ ଆଲିଆଜ ଗଣପତି ଆଲିଆଜ ରକି ନାୟକର ନାଁ କହିଲେ। ତା ପାଖରୁ ଗୋଟେ ମୋଟରସାଇକେଲ ମିଳିଲା। ସେ ତା'ର କାଗଜପତ୍ର ଦେଖେଇ ନପାରୁ ତାକୁ ମଧ୍ୟ ନ୍ୟାବ କରାଗଲା। ସମସ୍ତଙ୍କୁ ଫେର ଇଣ୍ଟରୋଗେସନ୍ ବେଳେ ସେ ମେଘ ବୋଲି, ମେଘ ଆଲିଆଜ ଚରଣ ନାୟକ, ରାମଡିହ ନିଶା PSର, ତା ଘରୁ ମଧ୍ୟ ୨ଟା ମୋଟରସାଇକେଲ, R blue colour R15 ଗୋଟେ ଆଉ CB Shine ଗୋଟେ ମୋଟରସାଇକେଲ ସିଜ୍ ହେଲା।
ଅନୁଗୁଳ ସୁଧାକର ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।